My dear son, super idea. ମୁଁ କ'ଣ କହୁଥିଲି କି, ତତେ ଯଦି ଆମ ଦେଶର ଫାଇନାନ୍ସ ମିନିଷ୍ଟର କରିଦିଆଯାନ୍ତା, ତାହେଲେ ଆମ ଦେଶରେ ଗରିବୀ ବୋଲି କିଛି ରହନ୍ତାନି।
Don't joke, Dad.
I am not joking, my son. ମୁଁ କ'ଣ କହୁଥିଲି କି, ଏ ଫ୍ୟାକ୍ଟ୍ରିରେ ଜମା ପାଦ ଦଉନଥିବା ଲୋକ ଆଜି ହଠାତ୍ ବାଟ ଭୁଲି କୁଆଡ଼େ ଚାଲି ଆସିଲେ?
ନାଇଁ, ଏମିତି ଟାଇମ୍ ପାସ୍।
ଟାଇମ୍ ପାସ୍? ଆରେ, ଟାଇମ୍ ପାସ୍ କରିବାକୁ ଆସି ଟାଇଟ୍ କରିସାରିଲୁଣି। ଆଉ ଯଦି ଫୁଲ୍ ଟାଇମ୍ ଦିଅନ୍ତୁ ନା, ତାହେଲେ ଆମେ ଟାଟା ଆଉ ବିର୍ଲାକୁ ଟକ୍କର ଦିଅନ୍ତେ।
ଡାଡି, ତମେ ବି କିଛି କମ୍ ନୁହଁ।
ଡାଡି କାହାର?
ବାପାଟା ନାଗସାପ ଥିଲା, ଏ ଟୋକାଟା କିନ୍ତୁ ତମ୍ପ। ଶଙ୍କର ଦାଦାର ଡଙ୍କ ମୋଡ଼ି ଦେବାକୁ ବସିଛି।
ଆହା, ମୋଡ଼ି ଦେବାକୁ ବସିଛି ନୁହେଁ, ମୋଡ଼ି ଦେଲା। ସିଏ ଆମର ସବୁ ପ୍ଲାନ୍ ଛାରଖାର କରିଦେଇଛି। ଶୁଣ ଶଙ୍କର, ଯିଏ ଆମର ସ୍ୱପ୍ନକୁ ଧୂଳିସାତ କରିଦେଲା ତାକୁ ଆହା କରିଦେବାକୁ ପଡ଼ିବ।
ବସ୍।
ମାନେ ରାମ ନାମ ସତ୍ୟ ହେ। ଆହା ହେଇଗଲା। ଏଇ, ଏଟା ସେ ପାହାଡ଼ ତଳକୁ ଫୋପାଡ଼ି ଦିଅ।
ଓକେ ବସ୍। ଏଇ ଆସ।
ଡକ୍ଟର,
ରାଜୁଙ୍କ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି। ତାଙ୍କୁ ଅନ୍ତତଃ 4-5 ମାସ ବେଡ୍ ରେଷ୍ଟ ନେବାକୁ ପଡ଼ିବ।
4-5 ମାସ କ'ଣ ହସ୍ପିଟାଲରେ ରହିବ?
ଆପଣ ଯଦି ତାଙ୍କର ଯତ୍ନ ନେବେ ଏବଂ ସେବା ଶୁଶ୍ରୂଷା କରିବେ ବୋଲି ମୋତେ ଜବାବ ଦେବେ, ତାହେଲେ ମୁଁ ତାଙ୍କୁ ଡିସଚାର୍ଜ କରିଦେବି।
ଡକ୍ଟର, ମୁଁ ତାଙ୍କ ସେବା କରିବି।
ତାହେଲେ ମୁଁ ତାଙ୍କୁ 3-4 ଦିନ ଭିତରେ ଘରକୁ ପଠେଇଦେବି।
କିନ୍ତୁ
don't worry mister Choudhury, ମୁଁ ରେଗୁଲାର ଯାଇ ଚେକଅପ୍ କରି ଆସିବି। ଓକେ?